ଗୁରୁଜୀ ତଥା ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନ ଦାସ ଗିରଫର ପ୍ରତିବାଦ କରି ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କ ସମର୍ଥକ। ଖୋର୍ଦ୍ଧା ପଲ୍ଲା ଛକରୁ ଶତାଧିକ ସମର୍ଥକ ଶୋଭାଯାତ୍ରାରେ ଖୋର୍ଦ୍ଧା ଏସ୍ପି କାର୍ଯ୍ୟାଳୟକୁ ଆସି ନୀରବ ପ୍ରତିବାଦ କରିଛନ୍ତି। ଗୁରୁଜୀଙ୍କୁ ମିଥ୍ୟା ମାମଲାରେ ଛନ୍ଦି ପୋଲିସ ଗିରଫ କରିଥିବା ସମର୍ଥକମାନେ ଅଭିଯୋଗ ଆଣିଛନ୍ତି। ମାନସ ଦାସଙ୍କୁ ତୁରନ୍ତ ଖଲାସ କରିବା ସହ ତାଙ୍କ ନାଁରେ କରାଯାଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର କରିବାକୁ ଦାବି ଜଣାଇଛନ୍ତି ସମର୍ଥକ। ଏଥିସହ ଦଧିମାଛଗାଡ଼ିଆରେ ଲାଲା ପ୍ରଧାନ ହତ୍ୟା ମାମଲାରେ ଗୁରୁଜୀଙ୍କ ସମ୍ପୃକ୍ତି ନଥିଲେ ମଧ୍ୟ ପୋଲିସ ତାଙ୍କୁ ସେହି ମାମଲାରେ ଛନ୍ଦୁଥିବା ସମର୍ଥକ କହିଛନ୍ତି। ଅନ୍ୟପଟେ ଖୋର୍ଦ୍ଧା ଏସ୍ଡିପିଓ କହିଛନ୍ତି, ଲାଲା ପ୍ରଧାନ ହତ୍ୟା ମାମଲାରେ ପୋଲିସ ମାନସ ଦାସଙ୍କୁ ଅଭିଯୁକ୍ତ କରିନାହିଁ। ସମର୍ଥକମାନେ କେଉଁଠି ମିଛ ଖବର ଶୁଣି ଆସିଥିବା କହିଛନ୍ତି ଏସ୍ଡିପିଓ ସୁଶୀଲ ମିଶ୍ର।
ମିଥ୍ୟା ଅଭିଯୋଗ ଅଣାଯାଉଛି ଏବଂ ମିଛ କେସ୍ରେ ଫସାଇ ଦିଆଯାଇଛି ଏବଂ ସେଥିରେ ଯେଉଁ ଲାଲାର ହତ୍ୟାକାଣ୍ଡ ସମ୍ପୃକ୍ତ କରାଯାଇଛି, ଗୁରୁଜୀଙ୍କ ନାଁରେ ଆଡ଼୍ କରାଯାଇଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ ଗୁରୁଜୀଙ୍କର କୌଣସି ହାତ ନାହିଁ କି ଗୁରୁଜୀଙ୍କ ଲୋକ ମାରିନାହାନ୍ତି, କୌଣସି ସଂଗଠନ ଲୋକ ମାରିନାହାନ୍ତି। ଆଜି ଗୁରୁଜୀଙ୍କୁ ମିଛ କେସ୍ରେ ଫସାଇ ଦିଆଯାଉଛି।
ମର୍ଡର କେସ୍ ଗୁରୁଜୀଙ୍କର କିଛି ବି ହାତ ନାହିଁ କି ସଂଗଠନ ଲୋକଙ୍କର କିଛି ହାତ ନାହିଁ। ସିଏ ବେଲସର ପଇଡ଼ା ଯାଇଥିଲେ ଘର ଟେଇକି ଯାଇକିରି ମୋ ସ୍ୱାମୀକି କହିଲେ ପଟ୍ଟା ପାଉତି କରିଦେବୁ, ପଟ୍ଟା ତମ ନାଁରେ କରିଦେବୁ। ପଟ୍ଟା ନାଁରେ କହିକି କରିକିରି ତାପରେ ସିଏ ଦିଟା ପଇସା ଆଣିଲେ। ପଇସା ଆଣିକି ତାପରେ ଦିନେ ମୋ ସ୍ୱାମୀ ମାଗିଲେ ପଇସା, ମୋ ପଟ୍ଟା ତ ହେଲାନି, ପଇସାଟା ଫେରେଇ ଦିଅ। ନା, ପଇସାଟା ଆମ ପାଖେ ନାହିଁ, ପଇସାଟା ନାହିଁ, ଆଉ ଯଦି ବା ପଇସା ମାଗିବୁ ସେ ମର୍ଡର କରିଦେବ।
ଲାଲା ପ୍ରଧାନ ବୋଲି ଗୋଟେ ଯୁବକଙ୍କୁ ଗୁଳି ମାରିକି ହତ୍ୟା କରିଥିଲେ। ସିଏ ତାଙ୍କ ସ୍ତ୍ରୀ, ବାପା ଆଉ ତାଙ୍କର ସେଇ ଯେଉଁ ସଂଗଠନ, ତାଙ୍କ ଗାଁର କିଛି ଲୋକ ଆଉ ସେଇ ସଂଗଠନର କିଛି ଲୋକ, ସେମାନେ ଆସିକି କହିଲେ ଯେ ସେଇ କେସ୍ରେ ମାନସ ଦାସଙ୍କର ସମ୍ପୃକ୍ତି ନାହିଁ ଆଉ କାହିଁକି ଅଯଥାରେ ତାଙ୍କୁ ସେଥିରେ ପୋଲିସ ଟାଣୁଛି। କିନ୍ତୁ ଏହା ସତ୍ୟ ନୁହଁ। ପୋଲିସ ସେ ଘଟଣାରେ ତଦନ୍ତ କରି 6 ଜଣଙ୍କ ନାଁରେ, ଦଧିମାଛଗାଡ଼ିଆର ଯେଉଁ 6 ଜଣ ଯୁବକ, 6 ଜଣଙ୍କ ଯୁବକ ନାଁରେ ଚାର୍ଜସିଟ୍ କରିସାରିଛି। କେସ୍ ବର୍ତ୍ତମାନ ବିଚାରାଧୀନ ଅଛି। ସେଥିରେ ମାନସ ଦାସ ନାଁରେ କୌଣସି ଅଭିଯୋଗ ନଥିଲା କି ତଦନ୍ତ ବେଳେ ତାଙ୍କ ନାଁ ଆସିନି କି ତାଙ୍କ ନାଁରେ କୌଣସି ଚାର୍ଜସିଟ୍ ହେଇ କରାଯାଏ।